ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ସମୟରେ 50 ଲିଟର ଦେଶୀ ମଦ ସମେତ ସ୍କୁଟି ଓ ଚାଳକ ଗିରଫ ହୋଇଛନ୍ତି। ସୂଚନା ଅନୁସାରେ, ଅବକାରୀ ବିଭାଗର ନିରୀକ୍ଷକ ରିଆଜ ମହମ୍ମଦ ବାଗଙ୍କ ନେତୃତ୍ୱରେ ବଣାଇ ଅବକାରୀ ବିଭାଗ ପକ୍ଷରୁ ବଣାଇ ଉପଖଣ୍ଡର ବିଭିନ୍ନ ଜାଗାରେ ଚଢ଼ାଉ କରାଯାଉଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ଖଣ୍ଡାଧାର ଗାଁ ରଙ୍ଗାମାଟିଆ ସାହିର ବାଣେଶ୍ୱର ସାଣ୍ଡିଲ ଏକ ସ୍କୁଟି ଯୋଗେ ଚୋରା ଦେଶୀ ମହୁଲି ମଦ ଧରି ବଣାଇ ଅମତାପାଲି ଗାଁକୁ ଆସୁଥିବା ସମୟରେ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ତାଙ୍କୁ ଗିରଫ କରିଥିଲେ। ସେ ଏକ ବସ୍ତାରେ ନେଉଥିବା 50 ଲିଟର ଦେଶୀ ମହୁଲି ମଦକୁ ଅବକାରୀ ବିଭାଗ ଜବତ କରିବା ସହ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ ମଜା କଥା ହେଲା, ଅବକାରୀ ବିଭାଗ ଆରଟିଓଙ୍କୁ ଗାଡ଼ିର କାଗଜପତ୍ର ଯାଞ୍ଚ କରାଇବା ବେଳେ ଜଣାପଡ଼ିଥିଲା କି ଗାଡ଼ିଟି ରାଉରକେଲା ଆରଟିଓ କର୍ମଚାରୀ ରାଜେନ୍ଦ୍ର ପୁରୋହିତଙ୍କ ନାମରେ ରହିଛି। ଅନୁସନ୍ଧାନରୁ ଜଣାପଡ଼ିଛି କି ରାଜେନ୍ଦ୍ର ପୁରୋହିତ ଗାଡ଼ିଟି ବିକ୍ରି କରିଥିବା ବେଳେ ଅନରସିପ୍ ଚେଞ୍ଜ ହୋଇନଥିବାରୁ ରାଜେନ୍ଦ୍ର ପୁରୋହିତ ମଧ୍ୟ ଏହି ଘଟଣାରେ ଏବେ ଛନ୍ଦି ହୋଇପଡ଼ିଛନ୍ତି। ବଣେଇରୁ ସନ୍ତୋଷ କୁମାର ଅଟିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।